ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? I Hope କି ଆପଣମାନେ ସବୁ ଭଲରେ ଥିବେ। ଆଉ ଆଜି ମୋ ଝିଅର, ମାନେ ମୋ ମାମାର, ମାନେ ମୋ ଦିଶାର 3 ମାସ କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ ଖୁସିର କଥା ହେଉଛି, ସେ ଫାର୍ଷ୍ଟ ଟାଇମ୍ ଆଜି କଡ଼ଉ କଡ଼ଉ ପେଟେଇ ପଡ଼ିଛି। ପେଟେଇକି ଏମିତି ଆସିବାକୁ ଚେଷ୍ଟା କରୁଥିଲା। ବହୁତ ବଡ଼ ଖୁସିର ଦିନ। ଆଉ ମୁଁ ତ ଦେଖିପାରିଲିନି, କାରଣ ମୁଁ ଡ୍ୟୁଟି ପଳାଇଥିଲି। ଯାହା ସେମାନେ ଭିଡ଼ିଓ କରିଥିଲେ, ଆଉ ଆପଣମାନେ ସେ ଭିଡ଼ିଓ ଦେଖିବେ। ଆଉ ପେଟେଇଥିଲା ତ ଆଜି ବହୁତ ବଡ଼ ଖୁସିର ଦିନ, 3 ମାସ ସେ ପେଟେଇଲା।
ଇରେ ପେଟେଇ ପଡ଼ିଛି କିଏ ରେ? ଇରେ ପେଟେଇଛି କିଏ ଇରେ?
ଚକୋଲେଟ୍ ଆସିଛି। ଆରେ ଜିତା ବର୍ତ୍ତମାନ ସଜେଇବାରେ ତାକୁ ବ୍ୟସ୍ତ, ତାକୁ ମେକଅପ୍ କରିଦେଉଛି। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ବେବି ହଗିସ୍ ନେଇକି ଆସିଲେ, ତାକୁ ହଗିସ୍ ପିନ୍ଧା ହେବ। ଏଠି ବାପା ଶୋଇଛନ୍ତି। ବାପା, ବାପା, ବାପା ଶୋଇପଡ଼ିଛନ୍ତି। ବାପା, କ'ଣ କହୁଛ? ତମ ନାତୁଣୀ ଆଜି ପେଟେଇଥିଲା, କ'ଣ କହୁଛ?
ଭଲ।
ଭଲ। ବାପା ସକାଳେ ଆଜି ଉପମା ତରକାରୀ ଖାଇଛନ୍ତି। ତାଙ୍କର ଭାରି ଇଚ୍ଛା ଥିଲା, କିନ୍ତୁ ଆଳୁ କଷା ଖୋଜୁଥିଲେ, ଆଳୁ କଷା ମିଳିଲାନି। ଆଉ ତାପରେ ଲଞ୍ଚ ଖାଇକି ଶୋଇଛନ୍ତି। ତ ଚାଲ ବର୍ତ୍ତମାନ ଝିଅକୁ ସଜେଇଦେବା। ସଜେଇକି ତାପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ମାମା, hello guys, hello guys, hello guys କହିଦେବି। ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍। କିଏ କିଲେ? ମାମା ଡାକିଲେ।
ହେଲା।
ଚલો ଚલો, ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର।
ଏଠି ପ୍ରିପାରେସନ୍ କରୁଛନ୍ତି ଝିଅ ପାଇଁ। ଝିଅର ଆଜି 3 ମନ୍ଥ କମ୍ପ୍ଲିଟ୍ ହେଇକି। ଏଠି ଜିତାରାଣୀ, ଜିତାରାଣୀ ନା, ଏଠି ଜିତାରାଣୀ।
ହାଲିଆ ଲାଗୁଛି ତମକୁ? ମୋବାଇଲ ଯଦି ହାଲିଆ ହେଇଯିବ ତାହେଲେ ତମେ କଲେ କଣ ହବ?
ଏଇ ସେମିତି ହବନି।
କଣ ହବ?
ସିଆଡ଼ୁ ଘୁଞ୍ଚେଇ କର।
କଣ ଦେଖ, ହିଆଡ଼କୁ ଆଇଲେ କ୍ୟାମେରାଟା ତୁ ଦେଖିବ ଆସିବ।
ଏଇଟା ଏମିତି ବୁଲିବ ନା, ଏମିତି କ'ଣ କରୁଛ? ଏମିତି ରାଉଣ୍ଡ ହବ ଏଇଟା। ଏଇଟା ସିଧା ରହିବ, ଏଇଟା ରାଉଣ୍ଡ ହବ।
ଦେଖ।
ଏଇଟା ଏମିତି ରାଉଣ୍ଡ ହବ ନା।
ମୁଁ ଜାଣିପାରିବି।
ହଁ, ରାଉଣ୍ଡ ହବ ନା, ନହେଲେ କେମିତି ହବ?
ଦେଖ, ସିଧା ତ କେହି ଦେଖୁନ।
ଏଇଠି ପ୍ରିପାରେସନ୍ ସିଏ କରୁଛନ୍ତି ଲଭ୍, ଇଏ କରୁଛନ୍ତି 3 ଲେଖୁଛନ୍ତି ଜିତାରାଣୀ।
ଦେଖ, ଧୀରେ ଧୀରେ କର।
ଚକୋଲେଟ୍ ପାଇବନି।
ଜିତା ଲେଖୁଛନ୍ତି।
ଏତିକି ବାଟ ଆସିବ ସେ।
ମୁଁ ଦେଖି ଏଠିକି ବଡ଼, ଯେତିକି ବଡ଼ କରିଛ ତମେ ସେତିକି ସାରା ବଡ଼ କରିବାକୁ ପଡ଼ିବ।
ରୁହ। ସେଇଟା ତ ଛୋଟ ଛୋଟ କହୁଛି।
କମ୍ପ୍ଲିଟ୍ ହେଇନା ରାତି ହେଇଯିବ।
କଣ ପାଇବ?
ଏଠି ଝିଅର 3 ମନ୍ଥ କମ୍ପ୍ଲିଟ୍ ହେଇକି 4 ମନ୍ଥ ଆଜିଠୁ ଷ୍ଟାର୍ଟ।
ଧୀରେ ଧୀରେ କରିବ। ତାପରେ ମଝିରେ ମଝିରେ ଥୋଇଦବ ନା।
ସେଥିପାଇଁ ଝିଅ ପାଇଁ ପ୍ରିପାରେସନ୍ ଚାଲିଛି।
କଲର ମୁଁ ଦେଖିଦେଇ କହୁଛି, ତମେ ଦେଖୁଛ କଲର କଣ କରିକି।
ଝିଅ ସେଠି ତାର ଶୋଇଛି।
ଏଇଟା ହଉନି ରେ, ସେତିକି ଟାଣ।
3 ଲେଖିପାରୁନାହାନ୍ତି ତିନି ଦୁଇ ଜଣ ଭାବୁଛନ୍ତି।
ଲେଖିପାରୁନୁ। ହେଇସାରିଲା ପରେ ଆମର ଦର୍ଶକମାନେ ଦେଖିବେ କେମିତି ହଉଛି।
ଏଇ, ଲେଖିପାରୁନାହାନ୍ତି, ଭାବୁଛନ୍ତି। ସେ କହୁଛି ଏମିତି, ସେ କହୁଛି ସେମିତି, ସେ କହୁଛି ନାଇଁ ଏମିତି। ଛାଡ଼ ଛାଡ଼, ମୁଁ ଲେଖିଦେଉଛି।
ଆସିଲ।
ଆସିଲେ ଟିକେ ସଜେଇବା ଦେଖିବା।
କିଏ ସଜଉଛି କିଏ ନ
ଦେଖିବା କେମିତି ସଜେଇବା।
ମୁଁ ବହୁତ ତମଠୁ ଭଲରେ ସଜେଇବି।
ଆରେ
ହେଇଗଲାନି। ଆଉ ମୁଁ ଦେଖୁଛି 2 ମାସ ହେଲା ତମେ ସଜଉଛ ବୋଲି।
ହଁ।
ମୁଁ ଆଉ କଣ ଜାଣିପାରୁନଥିଲି, ଆଉ ତମକୁ ନ ଡାକି ଭୁଲ କରିଦେଇଥିଲି, ବିରାଟ ବଡ ଭୁଲ।
ହେଇସାରିଲା ପରେ ସବୁ ଚକୋଲେଟ୍ ସେଇ ଖାଇବେ।
ଆଲୋ, ସେଥିରେ ଖାଇସାରିଲାଣି ଅଧା ସେ।
ଚକୋଲେଟରେ ମୋର ବହୁତ ଲୋଭ। ମୁଁ ଖାଇସାରିଲିଣି ଗୋଟେ ଦୁଇଟା। ହେଇସାରିଲା ପରେ କିଏ ଖାଇବ? ମା ଖାଇବ। ଝିଅ ପାଇଁ ଯାହା ଆସିବ ମାର ଫାଇଦା।
ଆମେ ସବୁ ଆଣିଛୁ ତ ଉଡ଼ିକି ଆଉ ନା।
ହଁ, ଏଇଥର ଯେ ହେଲା ଠିକ୍ 3 ଭଳିଆ ଲେଖା ହେଇଛି ପୁରା।
ନା, ହେଲାନି। ହଁ, ହେଲା।
ହଁ, ବଢ଼ିଆ ସେ ହେଇଛି।
ସ୍ୱାମୀ କରିବ ହବନି ତମ ସ୍ୱାମୀଟି।
ବୋପା ମା।
ଝିଅ ପାଇଁ ଝିଅର ବାବା କରୁଛନ୍ତି, ମାକୁ କିଛି ଜଣା ନାହିଁ।
ଏଇଟା ତ ନା ଫଟ ଫଟ ବେଶୀ ଅଛି।
ଶୋଇ ପଇଲାଣି ସେ।
ମୁଁ କହୁଥିଲି ଶୋଇବନି ନା, ତମେ ଖାଲି କହିଲ ବାପା କଣ ଅଛି, ଜମା ସେ ବାପା ଚୋପା ଅନଉନଥିଲା, ସେ ଶୋଇ ଅନି ହଉଥିଲା ହେଲା।
ତ ଗାଇସ୍, ଆମର ବର୍ତ୍ତମାନ ସଜା ଚାଲିଛି। ଆଜି ମୋ ଝିଅର 3 ମନ୍ଥସ୍ କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଜିତାର ମୋର ବହୁତ ମେହନତ କରିକି ବର୍ତ୍ତମାନ ସଜା ହେଇଛି। ଦିଲଟା କେମିତି ହେଇଛି ଆଉ ଥ୍ରୀଟା କେମିତି ହେଇଛି ନିଶ୍ଚୟ ଭାବରେ କମେଣ୍ଟ କରିବେ।
ହେଇଟା ନାନୀ ଗଳିଲା।
ଇଏ ଖାଇ ସଜେଇବ କ'ଣ, ସବୁ ଖାଇସାରିଲାଣି ଅଧା
ହେଲା
ଇଏ।
ଖାଇ ଦିନ ଯିଏ ଆସିବ ହାତ ମାରିବ ଖାଇବ।
ଚିନି ଆସିଲେ ସେ।
ତା ଦାନ୍ତ ଲାଗିଥିବ, ଦାନ୍ତରେ ପିଇବ ଯିଏ ଖାଇବ।
ଝିଅଟି ଶୋଇଛି। ଝିଅ ଅଧା ଶୋଇଛି, ଅଧା ଅନେଇଛି, ଦେଖୁଛନ୍ତି।
ତା ହାତ ମାରିବା କହୁନା।
ହଁ,
ଏଇଟା ତ ବାବାଙ୍କ ଭଳିଆ। ସିଏ ଅଧା ଶୋଇକି ଅଧା ଅନାନ୍ତି, ସିଏ ବି ସେୟା କରିଛି, ଅଧା ଶୋଇକି ଅଧା ଅନେଇଛି।
ଏବେ ତିନିଟା ହେଲା ନା, ପୁରା ତିନିଟା ଭଳିଆ ବାह।
ହଁ, ଓକେ ଓକେ, ଠିକ୍ ଅଛି ତ ଆଉ।
ନାନୀ।
ଗୋଟେ କାମ କରୁ।
ଆଉ ଏଇଟା କେମିତି ହେଇଛି ଆପଣମାନେ କହିବେ। ଏଇଟା କେମିତି ଲାଗୁଛି ଆପଣମାନେ କହିବେ।
ଏଇ ଚକୋଲେଟ୍ ତକ ସେଇ ଭିତରେ ଟିକେ ହଁ, ଦିଅନି।
ସଜା ପ୍ରିପାରେସନ୍। କମେଣ୍ଟ ମାଧ୍ୟମରେ କହିବେ
ହଁ, ଏଠି ଗୋଟେ ଦଉଛି।
ସଜାଟା କେମିତି ଲାଗୁଛି।
ଦବାନି, ଥାଉ, ଏମିତି ଖାଲି ଥାଉ। କାହିଁକିନା ମଝିରେ ତାକୁ ଦେଇଦେଲେ ଚକୋଲେଟ୍ ନା, ଆଉ ଏ ଚକୋଲେଟ୍ ତ ଗୋଟେ କାମ କରିବା।
ତ ଗାଇସ୍, ବର୍ତ୍ତମାନ ମୁଁ ବି ଗୋଟେ ଖାଉଛି। ହଁ, ଓ।
ଚକୋଲେଟ୍ ଝିଅ ପାଇଁ ଅଛି, କିନ୍ତୁ ଜିତାର ତା ବାବାର ଖାଇଦେଉଛନ୍ତି।
ବିଚନା ଭଲ ଲାଗିବନି?
ଭଲ ଲାଗିବ, ଚାରି ବାଟେ ଥୋଇଲେ ଚକୋଲେଟ୍ ଗୁଡ଼ା ପକେଇଲେ ଭଲ ଲାଗିବନି?
ମୁଁ ଚାଲିଲି ଘର ଦ୍ୱାର ଝାଡ଼ୁ ଦେବା ପାଇଁ। ଯଶୋଦା ମା ତାଙ୍କର କରୁଛନ୍ତି ତାଙ୍କର।
ଏଇଟା ପକେଇଲା ଭଳିଆ କରିଦିଅ ହେଲା।
ଦେଖ, ଟଙ୍କିଆ ଚକୋଲେଟ୍, ପଇସା ନାହିଁ।
ଲୋ ବଜେଟ୍।
ପ୍ରତି ବର୍ଷ ବର୍ଷ ଚେଞ୍ଜ। ମାମା, ମାମାଟା କିରେ?
ମାମା।
ମୋ ସୁନା ମାମାଟା, ମୋ ଗେଲୁ ମାମାଟା, ଉଠି ପଡ଼, ଉଠି ପଡ଼, ଉଠି ମାମା।
ଆଉ ମାମା ଘାମା ଉଠିବନି।
ଏଇ, ସିଏ ଉଠିବନି, ବାବା ପାଟି ଶୁଣିବ, ଉଠିବନି ମୋ ଝିଅ ପା।
ଆଉ ଗୋଟେ ଦଉନା, ମୁଁ ଖାଇଦେଇ।
ବୋପା ମା।
ଯାଉ ଚା କରିବି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ତ ଗାଇସ୍, ଫାଇନାଲି ଆମର ସଜାସଜି କାର୍ଯ୍ୟକ୍ରମ ସରିଗଲା। ଦେଖନ୍ତୁ କେମିତି ସଜା ହେଇଛି। ତ ଆଜି ମୋ ମାମାର 3 ମନ୍ଥସ୍ କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଦେଖନ୍ତୁ କେମିତି ସଜା ହେଇଛି, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ତ ଦେଖନ୍ତୁ, ମୋ ମାମା ବର୍ତ୍ତମାନ ଶୋଇଛି ଆଉ ଜିତା ଆମର ଏଠି ଫଟୋ ଉଠାଇବାରେ ବ୍ୟସ୍ତ।
ଅନ୍ଧାରଟା କାଇଁ କରୁଛ ଏଠି?
ଏଠି ଅନ୍ଧାର ହେଉଛି ତ ଏଇଠି ପଳେଇ ଆସେ।
ଆଉ କଣ?
ତ ଗାଇସ୍, ଦେଖନ୍ତୁ, ଜିତା ବର୍ତ୍ତମାନ ଏଠି ଫଟୋ ସୁଟ୍ କରିବାରେ ବ୍ୟସ୍ତ। ତ ଦେଖନ୍ତୁ, ମାମା ପୋଜ ଦେ। ମାମା, ହସିଦିଅ ଟିକେ, ହସିଦିଅ, ହସିଦିଅ, ହସିଦିଅ।
ଧନ, ହସିଦେ।
ହସିଦିଅ ଟିକେ ମାମା, ହସିଦିଅ।
ତା ସାଙ୍ଗ
ମୋ ମାମା ଡାକିଲେ, ମାମା ଡାକିଲେ।
ଯୋଉ
ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ତାର ଫଟୋ ସୁଟ୍ ଚାଲିଛି।
କରିନାହାନ୍ତି। ସେଇଥିପାଇଁ ନମ୍ବରଟା
ଫଟୋ ଗୁଡ଼ା ସବୁ ଇନଷ୍ଟାରେ ଆଉ ଫେସବୁକ୍ରେ ଅପଲୋଡ଼ ହେବ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ।
ଯୋଉ ତ କୋଉଠି
ଦେଖନ୍ତୁ, ଆଉ ତାଙ୍କର ବ୍ୟସ୍ତ ଅଛନ୍ତି ଆଉ ଆମର ଫଟୋ ସୁଟ୍ ଚାଲିଛି।
ହେଲେ ନମ୍ବରଟା କହିଥାନ୍ତୁ, ସେ ଫୋନ କରିବେ ତମକୁ।
ମୋ ମାମା ଡାକିଲେ। କିଏ କିଲେ, କିଏ କିଲେ? ଫଟୋ ଇଏ ଆସୁନି କାହିଁକି?
କଣ?
କ୍ଲାରିଟି।
ମୁଁ ଲାଇଟ୍ ଦେଇନି।
ଲାଇଟ୍ ଦଉନା। ହଁ।
ହେଲା।
ହୁଁ, 3 କାଇଁ, 3?
ଏଇ ବା।
ହୁଁ।
ମୋବାଇଲରେ ଦେଖିବା ଆଉ
ସେ ଚାରିଆଡ଼େ ଅନେଇବାଟା ଭଲ ନା, ଖାଲି ମୋବାଇଲ କାନରେ ଭଲ ଲାଗିବ। ଧନ, ଧନ।
ହସିଦିଅ ଟିକେ, ହସିଦିଅ, ହସିଦିଅ ଟିକେ।
ଆଜି
ଏ ହସିଦିଅ ଟିକେ ମାମା, ହସିଦିଅ ଟିକେ।
ଏଇ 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 ଏଇ।
ଫଟୋ ସୁଟ୍ ବେଳେ ସବୁ ଚକୋଲେଟ୍ ଜିତା ଖାଇବ ଆଉ ତ ମମି ଖାଇବ।
ଧନ, ଶୋଇ ପଡୁଛୁ କି? ଶୋଉନି।
ମାମାଟା କିରେ? ତାକୁ ନିଦ ଲାଗିଲାଣି ନା, ନହେଲେ ସେ ହସି ହେଇକି ସେ କ'ଣ କ'ଣ ହେଇଥାନ୍ତା। ସେଲ୍ଫିରେ ନିଅ, ଭଲ ଲାଗିବ ସେଲ୍ଫିରେ।
ସେଲ୍ଫିରେ ବା ସେ ଥ୍ରୀଟା ଆସିବନି।
ହଉନି, ମୁଁ ଦୂରରୁ ନେଲେ ହବ।
ସେଲ୍ଫି।
ଉପରୁ ନିଅ, ଉପରୁ, ଉପରୁ, ଉପରୁ ନିଅ।
ଉପରୁ ଯଦି ହବ ହବ।
ତ ଗାଇସ୍, ଦେଖନ୍ତୁ, ମୋ ଝିଅ ବର୍ତ୍ତମାନ କଡ଼େଇଛି। ତାକୁ 3 ମନ୍ଥସ୍ କମ୍ପ୍ଲିଟ୍ ହେଲା ଆଉ 3 ମନ୍ଥସରେ ସେ କେମିତି କଡ଼େଇଛି ଦେଖନ୍ତୁ। ବହୁତ ଖୁସି ଲାଗେ ଯେତେବେଳେ ପିଲାମାନେ ଧୀରେ ଧୀରେ ବଡ଼ ହୁଅନ୍ତି ଆଉ ତାପରେ ଧୀରେ ଧୀରେ ତାଙ୍କର ଆକ୍ଟିଭିଟି ମଧ୍ୟ ଚେଞ୍ଜ ହୁଏ। ଆଉ ଦେଖନ୍ତୁ, ବର୍ତ୍ତମାନ ସେ କଡ଼େଇଛି, କେତେ ସୁନ୍ଦର ଭାବରେ କଡ଼େଇକି ସେ ଶୋଇଛି। ବେବି, ଦେଖ, ସେ କଡ଼େଇଛି।
ହଁ।
ମାମା ତା ଖେଳନାକୁ ସାଙ୍ଗରେ ଧରିକି କେମିତି କଡ଼େଇକି ଶୋଇଛି ଦେଖନ୍ତୁ। ମାମା।
ଚାହିଁଛି ନା ଚାହିଁ ନାହିଁ ତ ଆଉ।
ମାମା, ସେ ଶୋଇ ପଡ଼ିଛି ପା, ତାକୁ ନିଦ ଲାଗିଲାଣି।
ଉଠଉନା।
ମାମା, ଏ ମାମା, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଏ ସିଧା ହେଇଗଲା ରେ, ସିଧା ହେଇଗଲା। ତାକୁ ନିଦ ଲାଗିଲାଣି।
ତାକୁ ଆଣିବ, ବାହାରେ ବୁଲେଇ ଦିଅ, ନିଦ ଭାଙ୍ଗିଯିବ।
ମାମା ଡାକିରେ। ମାମା, ଦେଖନ୍ତୁ, ତା ମା କାମ ସାରି ବର୍ତ୍ତମାନ ଆସୁଛି। କିଛି ଚିନ୍ତା ନାହିଁ।
ମତେ ଜଣା ନାହିଁ।
ଆଉ କ'ଣ ଜଣା ଅଛି ମାମାକୁ? କିଛି ଜଣା ନାହିଁ।
ମତେ ବାବାକୁ ତ ଜଣା ଅଛି।
ହେଇ ଦେଖୁନା, ଚକୋଲେଟ୍ ଏଠି ନେଇ ଖାଇସାରିଲେଣି ତା ମାମା। ଦେଖନ୍ତୁ, ଦେଖନ୍ତୁ ଗାଇସ୍, ତାକୁ ଆମେ ଚକୋଲେଟ୍ ସଜେଇଛୁ, ସେ ଚକୋଲେଟ୍ ନେଇ କାଢ଼ି ଖାଇସାରିଲେଣି।
ଏ ଚକୋଲେଟ୍ ସବୁ ଖାଇଦବ, ସବୁ ଖାଇଦବ ତ। ଧନ,
ଓଇ ଝନୁଟା।
ଯାକୁ ଉଠେଇକି ବୁଲା।
ଉଠେଇ ବୁଲା, ସେ ବୁଲିବ।
ତାକୁ ଗୋଟେ ନିଦ ଭାଙ୍ଗିବାକୁ ପଡ଼ିବ, ତାକୁ ନିଦ ଭାଙ୍ଗ।
ମୋ ଜନଟାକୁ କିଏ ମାଇଲା କି? ମୋ ଜନଟା ଆଲୋ, ତା କ୍ଲିପ ଗଳି ପଡିଥିଲୋ ମୋ ଜନଟାର।
ମାମା, ଏ ଶୋଇପଡ଼ି, ତାକୁ ବୁଲେଇ ଆଣ, ବାହାରେ ବୁଲେଇ ଆଣ, ତା ନିଦ ଭାଙ୍ଗିଯାଉ।
ଏଇ ଧନ, ଧନ, ଧନ। ରୁହ, ମତେ ଏଇଠି ଉଠିବ ଏଇନା।
ଓହ ବାବା,
ଏଇ ଲୋ ଧନ, ଏଇଟା ଏଇ ତୋର କାଳି ଚୁଡ଼ା ଦେଖାଗଲିଣି, ଚୁଟି ଫୁଟି ବାହାର କରିଦେଲି।
ମୋ ଝନୁଟାକୁ କିଏ ମାଇଲା କି? ମୋ ଝନୁଟାକୁ ଏଇ ଲୋ।
ଏ ବାବା, ପୋଜ ଦେଇ ଦଉଛି।
ଦେଖ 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 ଦେଖ।
ତାକୁ ନିଦ ଲାଗିଲାଣି ରେ। ଇରେ ଇରେ, ହସିଲା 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 ହସିଲା। ଦେଖନ୍ତୁ ଦେଖନ୍ତୁ। ତ ଗାଇସ୍, ତାକୁ ପ୍ରବଳ ନିଦ ଲାଗିଲାଣି, ତେଣୁ ଜିତା ତାକୁ ନେଇଗଲା।
ଆଶୀର୍ବାଦ ଦଉଡ଼ି ଆଶୀର୍ବାଦ, ଗୋଡ଼ ଟେକି ଦେଇ ଆଶୀର୍ବାଦ।
ମାମା।
ଗେଲି ଶ୍ରୀ ଗେଲି କାଇଁ କାଇଁ ମୋ ଧନ ଧନ କାଇଁ? ଶ୍ରୀ ଟିକେ ଟିକେ ଆଶୀର୍ବାଦ ଦେଇଦଉଡ଼ି, ଶ୍ରୀ ଟିକେ ଆଶୀର୍ବାଦ ଦେଇଦଉଡ଼ି।
ନିଦ ପୁରା ଆଇଲା।
ମାମା।
ଧନ।
ଏ ମାମା।
ଶ୍ରୀଟା କାଇଁ ଲୋ? ମୋ ଗେଲିଟା କାଇଁ କାଇଁ? ମୋ ଗେଲି ଶ୍ରୀ ନଙ୍ଗୁଳି କାଇଁ କାଇଁ କାଇଁ?
ଦେଖୁନ, ଗୋଟା ଆଡେ ଅନେଇକି ରହୁଛି, ନିଦ ଆଇଲାଣି।
ପ୍ରବଳ ନିଦ ହେଇଯାଇଛି।
ଆଜି ପେଟେଇ ପଡିଛି।
ପେଟେ ପଡ଼ିଛ।
ଏଇ ଉଠିଲା, ଉଠ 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 ଉଠ।
ସେ ଶୋଇବ, ତାକୁ ନିଦ ଲାଗିଲାଣି ଥରେ।
ତାକୁ ଝୁଲେଇ
ଜନୁଲୁ, ମୋ ଝନୁଲୁଟା।
ମାମା, ଏ ମାମା, ତ ନିଦ ଲାଗିଲାଣି ରେ, ସେ ଆଉ ଫଟୋ ଉଠେଇବ।
ଏଇ ଦେଖିନି, ଫଟୋ ଉଠେଇବ।
ଯେତେ ଯାକ
ନିଦ।
ତା ମମି ଭଳିଆ ନିଦ। ବାବା।
ଦେଖିନୁ ଉଠେଇବ ଫଟୋ। ନାନୀ।
ବାବା, ଦେଖି ଦେଖି ଦେଖି।
ଅନ୍ନ ଟିକେ।
ଇଏ ବାବା।
ବଢିଆ ଦେଖାଯାଉଥିଲା ଫଟୋଟା।
ଟୋପି ପିନ୍ଧି ଉଠା ଭଲ ଲାଗିବ।
ଏଇଟା ଟିକେ ଲଗେଇଦେଲା ତା ମୁଣ୍ଡରେ। ତମେ ଲଗେଇ ପାରିବ, ଲଗେଇଦେଲ।
ଏ କାମ ନୁହଁ।
ଆଉ।
ଏ ଭଗବାନ, ତମକୁ ମା କିଏ କଲା?
ମୋ ଝନୁଟା ଦେଖୁନ ଦେଖ।
ସେ ଆର କ୍ଲିପ୍ଟା ଆଣିଥିଲେ ଭଲ ହେଇଥାନ୍ତା ନା।
ଇଏ ତ ମନା
ଆଉ ଗୋଟେ ଅଛି ବା।
ଏଇଭଳିଆ ନୁହଁ, ଏଇଭଳିଆ ତାର ରେଟ୍ ସହିତ ରେଟ୍।
ପିଙ୍କ କଲର, ପିଙ୍କ କଲର ବଡ ଥୋପା।
ସେଗୁଡ଼ା ନୁହଁ ଜନ।
ହ୍ୱାଇଟ୍ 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 ଲଗେଇ ଗୋଟେ ଫଟୋ।
ମା ଭଳିଆ ଦେଖାଯାଉଛି ତ।
ହଁ, ତମେ ତାର ସେକେଣ୍ଡ ମା ପା, ତମେ ତାର ସେକେଣ୍ଡ ମା, ଯଶୋଦା ମା। ନା ନା ନା, ମୁଁ ବିସ୍କୁଟ ଦରକାର ନାହିଁ। ନା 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 ନା, ବିସ୍କୁଟ ଦରକାର ନାହିଁ ନା। ଏ ହେ ବେଜିତ ରେ, ଏ ବେଜିତ କରିଦେଲା।
ଧନ ମୋ ସୁନା।
ବେଜିତ। ଦେଖନ୍ତୁ, ବାପାଙ୍କୁ ବର୍ତ୍ତମାନ ଚାହା ଆଉ ବିସ୍କୁଟ ବି ନେଇକି ଦେଉଛନ୍ତି।
ଝନୁଟା।
ଆଉ ମୁଁ ଟିକେ ଚାହା ମାଗିଲି। ବେବି, ମୋତେ ଟିକେ ଚାହା ଦେବ ନା ନାହିଁ? ନା ଚାହା ବି ମୋ ପାଇଁ ନାହିଁ? ଦେଖନ୍ତୁ, ବର୍ତ୍ତମାନ ବେବି ଯେମିତି ସନ୍ଧ୍ୟା ଦେଇକି ଗୀତା ଭାଗବତ ପଢ଼ିଲେ, ବର୍ତ୍ତମାନ ତା ନିଦ ଭାଙ୍ଗିଲା। ଏଇ ଟାଇମ୍ରେ ହିଁ ତା ନିଦ ଭାଙ୍ଗିଛି। କ'ଣ ହେଲା ମାମା? କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି ମାମାର? ଦେଖନ୍ତୁ ଗାଇସ୍, ବର୍ତ୍ତମାନ ତା ଫୁଲ ଫୁଲ କିଛି ବାହାରିନି, ସେ ଶୋଇଛି, ଶୋଇଥିଲା, ବର୍ତ୍ତମାନ ଉଠିଲା। ଯେମିତି ବହି ପଢ଼ାଲା ମାନେ ସେ ସନ୍ଧ୍ୟାବେଳେ ଉଠିବ। କ'ଣ ହେଇଛି ମାମା? କ'ଣ ହେଇଛି କିଲେ ମାମା? ମୋ ଦିଶା ମାମାଟା କିରେ? କ'ଣ ହେଇଛି? ଭୋକ ଲାଗିଲାଣି? ମାମା ବା ବହି ପଢ଼ୁଛନ୍ତି, ବହି ପଢ଼ୁଛନ୍ତି। ବହି ପଢ଼ି ସାରନ୍ତୁ। ଏଁ ମାମା, ବହି ପଢ଼ି ସାରନ୍ତୁ, ତାପରେ ଖାଇବ। ହେଲା, ହେଲା କି? ମୋ ମାମାଟା ବା, ମୋ ମାମାଟା ବା, ମୋ ମାମାଟା। ତ ଗାଇସ୍, ଫାଇନାଲି ରାତି ହେଲାଣି 11ଟା। ଆଉ ବେବି ମଧ୍ୟ ଏଠି ସୋରିଷ ତେଲ ଲଗାଲଗି କଲେ। ମୋ ପାଦରେ ସୋରିଷ ତେଲ ଗରମ କରି ଲଗାଇଲେ। ତାଙ୍କର ନୀତିଦିନିଆ କାମ। ଏଠି ସୋରିଷ ତେଲ ଫୁଟେଇକି ମୋ ଗୋଡ଼ରେ, ତାଙ୍କ ଗୋଡ଼ ହାତରେ, ଏଠି ମୋ ମାମା ଗୋଡ଼ରେ ଲଗାନ୍ତି। ଦେଖନ୍ତୁ, ମାମା ଶୋଇ ସାରିଲେଣି। ଆଉ ବର୍ତ୍ତମାନ ବେବିଙ୍କର ମଧ୍ୟ କାମ ସରିଲା, ମୋ ସୋରିଷ ଟଙ୍ଗେଇ ସାରିଲୁଣୁ। ଆଉ ଆଜି ବ୍ଲଗ୍ଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଶୁଭରାତ୍ରି।